ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ମେଢ଼ ଦେଖିବା ପାଇଁ। ଇଏ ଆକୁ କିନ୍ତୁ ଡ୍ରେସ୍ ପିନ୍ଧା ହେଉଛି, ଘଣ୍ଟେ ହେଲାଣି ତାକୁ କେଉଁ ଡ୍ରେସ୍ ହେଉନି, କେଉଁଟା ହେଉଛି କେଉଁଟା ହେଉନି। ଆଭା ତାର ଛା ପିନ୍ଧି ଦେଉଛି, କେତେବେଳେ ଖୋଲେଇକି ଫୋପାଡ଼ି ଦେଉଛି, ଏଇ କାମ ସବୁ କରୁଛି। ତା ମନକୁ ମନ ସେ ସବୁ କରିଦେଉଛି, ଖାଲି ପିନ୍ଧି ସାରୁ ଆପଣମାନଙ୍କୁ ଦେଖେଇବି। ସଇଲା ନା ଆଉ ତମର ଲାଗିବ କିଛି? ଲାଗିବ ଅଛି। ତୁ ପୁରା କୁଚୁଡ଼ି ଆଣିବୁ। କିଏ କହିଲା ଆଉ କାହାକୁ କିଏ ମାଇଲା ମୁଁ କିଛି ଜାଣିପାରୁନି। ନୋ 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 ଆଭା ନୋ। ଧଡ଼ି କ'ଣ ହେଉଛି ଦେଖନ୍ତୁ, 2 ହଳ 4 ହଳ ଡ୍ରେସ୍ ବୋଧେ ଆଇଛି ଏକା ସହିତ, ଏକାବେଳେ 4 ହଳ ଡ୍ରେସ୍ ଆଇଛି। ବାବା, ଆଉ ଚଲେଗା। ହଉ।
ଠିକ ଅଛି ହେଲା।
ହଁ, ସେ ପୁରା ତ ଠିକ୍ ଅଛି। ଆଉ ଆଲୋ ମାଲୋ, ସେ ଓନିଟା ହେଲା ନାହିଁ।
ବଡ଼ ଆଣିଥାନ୍ତେ ନା?
ତୁ
ଆର ଡବଲ ଥିଲା ପୁରା। ଚାଲ ଚାଲ ନା।
ଚାଲ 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 ଚାଲ।
ଏଇଟା ରଖିବ।
ସେ ଥାଉ, ସେଇଟା ଥାଉ, ମୁଁ ମାରିଦେବି ତାକୁ।
ବୋଲା ଶୀଘ୍ର।
ଜୟ ମା ମଙ୍ଗଳା।
ସୁନ୍ଦର ସୁନ୍ଦର ଭଜନ ଆପଣମାନଙ୍କୁ ଶ୍ରବଣ କରାଇବେ।
ଏପଟେ ଏପଟେ ଦେଖ।
ଭଗବାନଙ୍କର ଭଜନ ଶ୍ରବଣ କରନ୍ତୁ, ଆପଣମାନଙ୍କର ପାପମୟ ହୃଦୟକୁ ପବିତ୍ର କରିବ ହୁଅନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖନ୍ତୁ ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ।
ସ୍କୁଟି ଚଲାଉଛି ଆ ଡ୍ରେସ୍ ଗଲା ଏଇଠୁ ତ। ଏ ବୁ ବୁ। ମାଲୋ।
ସଙ୍ଗୀତ ବିଶ୍ୱର ଶକ୍ତି ଆମର ରହିଛି।
ଚାଲ। ହ୍ୟାଲୋ ହ୍ୟାଲୋ, କିଛି ଶୁଭୁ ନାହିଁ, ଖାଲି ଫୋନ କରିଦଉଛି। ରହ ବା। ହ୍ୟାଲୋ ହ୍ୟାଲୋ। ପଡ଼ିଯିବୁ ଲୋ ମା, ଟିକେ ଦେଖିକିରି। ଓହୋ। ଭଲ ଦେଖାଯାଉଛନ୍ତି। ଏଇ ଯୋଉ ଇଏଟା ଭଲ ହେଇଛି, ସେ ଇଏଟା।
ଦଶହରା। ରହ ଟିକେ ଗେଲୁ। ଆବା, ନୋ ନୋ, ଦୁଷ୍ଟାମି ନୋ। କେତେ ଦଶହରା ଦେଖିଲାଣି ଆଜି ମୋ ଧନ, କେତେ ମେଢ଼ ଦେଖିଲାଣି, ପାଞ୍ଚ ଛଅଟା ମେଢ଼ ଦେଖିଦେଲାଣି।
ଭଲ ଅଛନ୍ତି? କୋଉ ବ୍ରାଞ୍ଚରେ ଅଛନ୍ତି ଆଜ୍ଞା?
ୟା ପରେ ପରେ ମୁଁ ସ୍ୱାଗତ କରିବି ବହୁତ ସୁନ୍ଦର ଶିଳ୍ପୀ ଏପଟେ ମଞ୍ଚକୁ ସ୍ୱାଗତ। କମିଟିର ବିଶେଷ କରି ଅଛନ୍ତି ଆମ ଗୌରାଙ୍ଗ ଭାଇ, ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି। पल पल दिल के पास।
आने वाला।
अरे भैया, इसलिए तो मैं आओ, ठीक है, आने वाला पल जाने वाला पल।
जी।
हाँ।
Thank you, बहुत ही बढ़िया है। पता नहीं इस फिर किशोर कुमार का लोग कैसे।
अरे भैया, हमने कांटों को भी नरमी से छुआ है, पर लोगों ने बड़ी बेदर्दी के साथ ये फूल उठा के ले आते हैं। कितने बेवल से लोग सिर्फ खुशबू की खातिर, फूल तो फूल है, सारा कलियों को भी पसंद देते हैं।
Thank you, thank you.
चलिए, और इसी के बाद आने वाला पल जाने वाला ये पल पल।
अरे क्या धन्यवाद, धन्यवाद। अच्छा, ठीक है।
49ତମ ବର୍ଷ ଉପଲକ୍ଷେ ଏକ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏହିପରି ସମସ୍ତ କର୍ମକର୍ତ୍ତା ଏବଂ ମଞ୍ଚ ଥିବା ସମସ୍ତଙ୍କୁ ଆମ କଳାକାରଙ୍କ ତରଫରୁ ଅନେକ ଅନେକ ସାଧୁବାଦ।
ମନ ହେଲା କିଣିବାକୁ ଆଉ ପୁରା ଆଉ। ଆଜି ଆମର ପୁରା ପାଞ୍ଚ ସାତଟା ମେଢ଼ ବୁଲିବା ହେଇଗଲା। କେତେ ଜାଗାରେ ରହିଛୁ, କେତେ ଜାଗାରେ ରହିନୁ। ଆପଣମାନେ ତ ଜାଣିଛନ୍ତି, ମୋର ତ ପୁରା ଶାନ୍ତ ପିଲାଟି, ମୋ ଝିଅ ତ ପୁରା ଶାନ୍ତ। ତ ସେ ଆଉ ତାପରେ ଭାବୁଥିବେ ଆଉ ଆମେ ଯେମିତି ଦେଖିଥିବୁ ଆଉ ଦଶହରା ବୁଲା ହେଇଥିବ ଆମର। ଆଉ କେଉଁଠି ବି ଗୁପଚୁପ୍ ମିଳିଲାନି, ମୋର ବହୁତ ମନ ଦୁଃଖ। ଏଇ ପିଆଜ ଆଗେ ଥୁଆ ହେଇଛି, ପଳେଇ ଚାଲେ, ପଳେଇ ଚାଲେ, ପଳେଇ ଚାଲେ ପିଆଜ। ତ ଏତେ ଲୋଭ ଯେ ଆଜି ଗୁପଚୁପ୍ ଟିକେ ଖାଇ ହେଲାନି। ତ ପିଆଜ ରସୁଣରେ ଭର୍ତ୍ତି, ଆଉ କ'ଣ କରିବା? ଅଜୟ ଚାଲ।
ଏଇଠି ଅଛି, ଦେବି।
ଆଉ ଏଠି ଜଣେ ଅଛନ୍ତି, ହଉ, ଏଠି ଗୋଟେ ଅଛନ୍ତି, ଦେଖ। ମୋ ଛୁଆ ବି ଖାଇନି ଗୁପଚୁପ୍ ଖାଉଛି ବୋଲି। ଆରେ, ସୁନ୍ଦର ଖାଉଛି ଗୁପଚୁପ୍।
ବୁଲାବୁଲି ଟିକେ ସଇଲା, ବାପା ଟିକେ ଗୁପଚୁପ୍ ଖାଇଲା, କିନ୍ତୁ ଆମେ ଖାଇପାଇଲୁନି, ଆମର ଆଶା ରହିଗଲା।
ହଉ, କାଲି କାଲି ଦେଖା ହବ ହେଲା।
ହଁ।
ପୁରା 100 ଟଙ୍କା ଲେଖା ଗୁପଚୁପ ଖାଇବା।
କାଲି ଛାଡ଼ି ସାରି ପରଦିନ ଗୁରୁବାର ଯାଇସାରିଲା ପରେ ନା କଣ ନା ବୁଧବାର? ବୁଧବାର ଯାଇସାରିଲା ପରେ 100 ଟଙ୍କା ଲେଖାରେ ଗୁପଚୁପ୍ ଖାଇବୁ।
ଲୁଣ ପାଣି ପିଇ ଦେଇ ଆସିବା।
ଲୁଣ ପାଣି ପିଇ ଦେଇକି ଆସିକି ଗୁପଚୁପ୍ ଖାଇବା 100 ଟଙ୍କା।
ପଳେଇବା।
ହଁ।
ଭଲ ଗୁପଚୁପ।
ହଁ, ଓ ଯୋଉଠି ଆମେ ଖାଉ କି? ହଁ, ସେଇଠି।
ସେଇଠି ପଳେଇବା।
ଆଉ କିଛି କହିବା, ଆମେ ଖାଇସାରି ତାପରେ ମନ ଶାନ୍ତି କରିକି କେତେ ଆତ୍ମାକୁ ମାରିକି ରଖିବୁ ନା କଣ? ଲୋକ ଚିକେନ ମଟନ ଖାଇଯାଉଛନ୍ତି, କିନ୍ତୁ ଆମେ ଗୁପଚୁପ୍ ଖାଇବାକୁ କ'ଣ ହେଉଛି ନା କଣ? ଆଚ୍ଛା, ହଉ, ଆଉ ଚାଲନ୍ତୁ ଘରକୁ ଯିବା।